ଦେବାକୁ ଚାହୁଁଛି। ଆମେ ଚାହୁଁଛୁ କିଛି ଯେଉଁମାନେ ଭଲ ଚାକିରି କରିଛନ୍ତି, ଭଲ ଦରମା ପାଉଛନ୍ତି, ସେମାନେ ରାସନ କାର୍ଡ଼ ଫେରାଇ ଦେବା ପାଇଁ ମୁଁ ଗୋଟେ ନିବେଦନ କରିଥିଲି। ଇତିମଧ୍ୟରେ ଅନେକ ଭାଇମାନେ ଆମର ଯେଉଁମାନେ ଚାକିରି କରିଥିଲେ ଫେରାଇ ଦେଇଛନ୍ତି। ବୋଧେ 2 ଦିନ ତଳେ 12,000 ହେଇଥିଲା, ଆଜି 15-20 ହଜାର ହେଇଯିବଣି, ସମସ୍ତେ ଫେରାଇ ଦେଲେଣି। କିନ୍ତୁ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ରାଇଜ୍ କରିଛି ଯେ କଣ୍ଟ୍ରାକ୍ଚୁଆଲ ଯେଉଁମାନେ ଚାକିରି କରିଛନ୍ତି, 11-12 ହଜାର, 15,000 ଦରମା ପାଉଛନ୍ତି, ସେମାନଙ୍କର କାଟିବା ପାଇଁ ମୁଁ ମନା କରିଛି। କୌଣସି କଣ୍ଟ୍ରାକ୍ଚୁଆଲ ଯେଉଁମାନେ ଚାକିରି କରୁଛନ୍ତି ସ୍ୱଳ୍ପ ଦରମାରେ, ସେମାନେ ତାଙ୍କର ରାସନ କାର୍ଡ଼ ଫେରିବା ଆବଶ୍ୟକ ନାହିଁ। ଏବଂ ସେଇଭଳି ଭାବରେ ସ୍ୱଳ୍ପ ବେତନ ଭୋଗୀ ଯେଉଁମାନେ ବହୁତ କମ୍ ଦରମା ପାଉଛନ୍ତି, ସେମାନେ ମଧ୍ୟ ଫେରିବା ଆବଶ୍ୟକ ନାହିଁ। ତ ଏଇଟା କ୍ଲିଅର୍ କରିଦେବାକୁ ଚାହୁଁଛି, କୌଣସି ସେ ପ୍ରକାର ପ୍ରୋଭିଜନ୍ ନାହିଁ। ଆମର ଯାହା NFS ନିୟମରେ ଗ୍ରାମୀଣ ଅଞ୍ଚଳରେ 10,000 ଉପରକୁ ଯାହାର ଆଉ ଇନକମ୍ ଥିବ ସିଏ ଫେରାଇବେ, ଆଉ ଅର୍ବାନ୍ ଅଞ୍ଚଳରେ 15,000 ଯାହାର ଇନକମ୍ ଥିବ ଉପରକୁ, 15,000 ଉପରକୁ ସିଏ ଫେରାଇବ। କିନ୍ତୁ ପ୍ରାୟ କଣ୍ଟ୍ରାକ୍ଚୁଆଲ ଯେଉଁମାନେ ଚାକିରି କରିଛନ୍ତି ସେମାନେ ଫେରିବା ଉଚିତ ନୁହେଁ। ସେମିତି ଗ୍ରାମରକ୍ଷୀ ଭାଇମାନେ ବା ଆଉ କିଛି କିଛି ଯେଉଁମାନେ 10,000, 11,000, 12,000 ପର୍ଯ୍ୟନ୍ତ ଚାକିରି କରୁଛନ୍ତି, ସେମାନଙ୍କୁ ଫେରାଇବା ପାଇଁ ଆମେ ବାଧ୍ୟ କରିନାହୁଁ।
ସାର୍, କେଉଁ ଜିଲ୍ଲାର ସର୍ବାଧିକ ସରକାରୀ ଅଫିସର?